ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ରାଜଲକ୍ଷ୍ମୀ ଆଣ୍ଡ ରଞ୍ଜନ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିଦେବା।
ହେ ଭଗବାନ, 10ଟା 15 ହେଇଗଲାଣି। ଏ ହେ, 15 ମିନିଟ୍ ମୁଁ ଡେରି କରିଦେଲିଣି। ଏ କ୍ଲାସ୍ ଛୁଆ ଗୁଡ଼ା କ'ଣ ଆଉ କ୍ଲାସ୍ରେ କ'ଣ ରଖିଥିବେ? କ୍ଲାସ୍ଟାକୁ ଖାଲି ଉଠଉଥିବେ ପକଉଥିବେ। ହିଲୋ ମା, କେହି ଜଣା କ'ଣ ଆସିନାହାନ୍ତି। ଓହୋ, କ'ଣ କରିବି ଏ ଛୁଆଗୁଡ଼ାଙ୍କୁ? ମୁଁ ଯେତେ ବୁଝଉଛି, ମାସ ଗୋଟେ ରହିଲା ଆଉ ପରୀକ୍ଷା, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ।
ଦିଦି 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 ଦିଦି, ନମସ୍କାର।
ନମସ୍କାର ନମସ୍କାର। ବାବୁଲା ଆଇଲୁ।
ଆଜ୍ଞା।
ବୟସ ସିନା ହେଇଯାଇଛି ମୋ ଷ୍ଟୁଡେଣ୍ଟର, କିନ୍ତୁ ବୁଦ୍ଧିରେ ଏବେ ବି ନିରୀହ ଛୁଆଟା। ନିଶ ଦାଢ଼ି ନେକ୍ସଟ ଟାଇମକୁ କାଟିଦେବୁ ହେଲା। ହଉ ବାବୁଲା, ଆଉ ତୁ ଯଦି ଆସିଲୁଣି, ପରୀକ୍ଷା ଅଛି ଜାଣିଥିବୁ, ତତେ ଯୋଉ କହିଥିଲି ଘୋଷିକି ଆସିବାକୁ, ଘୋଷି ଦେଇଛୁ ତ?
ଆଜ୍ଞା ଦିଦି। ଆଜ୍ଞା ଦିଦି, ପୁରା ଘୁଷିକି ଗୁଳେଇକି ଜୁସ୍ କରିକି ପିଇ ଦେଇଛି। ଆପଣ କହିଲେ ମୁଁ ଏବେ ଜୁସ୍ ବାହାର କରିବି।
ବଢିଆ, ବାହାର କର।
କିନ୍ତୁ ଦିଦି, କେମିତି ବାହାର କରିବି? ମାନେ ଗଳ ଗଳ କରି ବାହାର କରିବି ନା ରହି ରହିକି ବାହାର କରିବି?
ଧନଲୋ, ତତେ ଯେମିତି ସୁବିଧା ହଉଛି ତୁ ସେମିତି ବାହାର କର, କିନ୍ତୁ ଗୋଟେ ଗୋଟେ କରି ଭଲସେ ବାହାର କରିବୁ।
ଆଜ୍ଞା। ହଉ। ଆଜ୍ଞା। ଦେଖିଲାକୁ ନା ଚାକୁନ୍ଦା ଡାଳେ ବସିଛି ଏକ ବଣି, ପଡୁଛି ଯେତେ ଚାକୁନ୍ଦା ଫୁଲ ହିସାବ କରେ ଗଣି।
ଚୁପ୍, ଏକଦମ ଚୁପ୍, ବଦମାସ ପିଲା। ରେ ହେଇ, ତୁ ସେ ବଣିକି ନେଇକିରି କଣ ଚାକୁଣ୍ଡା ଗଛରେ ବସେଇ ସାରିଲୁଣି? ବଣି ପରା ମହୁଲ ଗଛରେ ବସିଥିଲା।
ଦିଦି, ସେ କଥା କଣ କି, ମୁଁ ଭାବିଲି ବଣି ଯଦି ଅଧିକ ସମୟ ମହୁଲ ଡାଳରେ ବସିବ କାଳେ ତାକୁ ନିଶା ହେଇଯିବ, ସେଥିପାଇଁ ତାକୁ ନେଇକି ମୁଁ ଚାକୁନ୍ଦା ଡାଳରେ ବସେଇ ଦେଇଛି।
ଆହା, କି ବୁଦ୍ଧି, ଆହା କି ବୁଦ୍ଧି।
ଆଜ୍ଞା। ଦିଦି ଦିଦି ଦିଦି, କାଟୁଛି କାଟୁଛି।
ନାଇଁ, ଏ ଠିଆ ହ, ଠିଆ ହ, ଠିଆ ହ ସେଠି, ଚୁପ୍ ଥା, ଠିଆ ହ। ଆରେ ତୋ ମୁଣ୍ଡରେ ଏତେ ବୁଦ୍ଧି ନାଇଁ, ବଣିକି ନେଇକି ଚାକୁଣ୍ଡା ଗଛରେ ବସେଇ ସାରିଲାଣି, କାଇଁ ତୋ ମୁଣ୍ଡ ଉପରେ ବସେଇ ଦେଲୁନି? ତୋତେ ଆହୁରି ସୁବିଧା ହେଇଥାନ୍ତା। ପାଠ ସାଠ ନା ଗନ୍ଧ କିଛି ନାହିଁ, କୁଆଡ଼େ କୁଆଡ଼େ ବେତ ଗଲା କୁଆଡ଼େ ମୋର। ଏଇ ବେତ ଦେଖୁଛୁ, ମାରିକି ତୋ ପିଠିରୁ ଚୋପା ଛଡ଼େଇଦେବି।
ଦିଦି ଦିଦି, ମୁଁ କଣ କଦଳୀ ମୋ ଚୁପା ଚଢ଼େଇଦବ? ମୁଁ ବା ମଣିଷ।
ଚୁପ୍, ବଦମାସ ପିଲା, ଚିହ୍ନିଛୁ ମତେ? ଚିହ୍ନିଛୁ ମତେ? ଆରେ ଚୁପ୍, ଠିଆ ହ ସେଠି, ଠିଆ ହ ସେଠି। ଏଇ ଗୋଟି ଗୋଟି କରି ଠିକ ଠିକ କରିକି ବୋଲ।
ହଉ। ଦେଖିଲାକୁ ନା ମଉଲ ଡାଳେ ବସିଛନ୍ତି ଚାରି ପାଞ୍ଚଟା ବଣି, ପଡୁଛି ଯେତେ ମଉଲ ଫୁଲ ହିସାବ କରନ୍ତି ଗ।
ଚୁପ୍ ଚୁପ୍। ମୋର ପାଠ ପଢିବା ଦିନଠୁ ଆରମ୍ଭ କରିକି ପାଠ ପଢେଇବା ଦିନ ପର୍ଯ୍ୟନ୍ତ ସେଇ ଗୋଟାଏ ମହୁଲ ଗଛରେ ଗୋଟାଏ ବଣି ବସିଛି। ତୋର କଣ ଚାରି ପାଞ୍ଚଟା ବଣି ହେଇଗଲାଣି? ହେଇରେ ବଦମାସ ପିଲା, ତୋର ଚାରି ପାଞ୍ଚଟା ବଣି।
ଦିଦି, ଆପଣ ଏଡ଼େ ଉଲ୍ଲା ମୁଁ ଜାଣିନଥିଲି। ଏଇ ଏତେ ବର୍ଷ ହେଲାଣି ଗୋଟିଏ ବଣି ବସିଛି, ଆଉ ତାଙ୍କର ଆଉ ପିଲା ଛୁଆ ନାତି ନାତୁଣୀ ହେବେନି? ଆଉ ଏମିତି ହେଇକି ଚାରି ପାଞ୍ଚଟା ହେଇଗଲେଣି।
ଆହା, କି ବୁଦ୍ଧି! ତୁ ଏମିତି ଯଦି ଭାବିବୁ, ତୁ ତ ଆମର କବି ହେଇଯିବୁ, ତୁ କବି ହେଇଯିବୁ।
ଆଜ୍ଞା।
ଭଗବାନ, ଏ ମୂର୍ଖକୁ ମୁଁ କଣ କହିବି? ଯେତେ କହିଲେ ପାଠ ସାଠ କିଛି ପଢୁନି, କୁଆଡୁ କୁଆଡୁ ପଳେଇ ଆସୁଛନ୍ତି ଏମାନେ କେଜାଣି।
ଦିଦି, ଆଜି ପା ଅଣ୍ଡା ବାରି, ମୁଁ ଅଣ୍ଡା ନେବାକୁ ଆସିଥିଲି।
ଅଣ୍ଡା?
ଆଜ୍ଞା।
ଅଣ୍ଡା ଖାଇବୁ?
ଆଜ୍ଞା।
ଅଣ୍ଡା ଗାଡି ଆଜି ଆସିନି, ଆଜି ଅଣ୍ଡା ଦିଆହବନି। ଇରେ ତୁ କାନ୍ଦୁଛୁ କଣ ପାଇଁ? ଏଇ ଠିଆ ହ, ଠିଆ ହ। ଇରେ ତୁ କାନ୍ଦୁଛୁ କଣ ପାଇଁ?
ଦିଦି ମୋ ଅଣ୍ଡା ଖାଇଦେଲେ।
ଭଗବାନ, ଇଏ ମୋ ଚାକିରି ଖାଇବ ବୋଧେ। ଇରେ ହେରେ ଗାଲୁଆ, ଇରେ ମିଛୁଆ, ମୁଁ କେତେବେଳେ ତ ଅଣ୍ଡା ଖାଇଲି?
ଆପଣ ଖାଇନାହାନ୍ତି କିଏ ଖାଇଲା? ମତେ ମୋ ଅଣ୍ଡା ଦିଅନ୍ତୁ, ନହେଲେ ମୁଁ ଆମ ଘରେ କହିଦେମି।
ହଁ, ଘରେ କହିବ, ଘରେ କହିବ ବୋଲି କଣ କହିଲା? କି ଟେନସନ ହେବ ତ। ବାବୁଲା, ବାବୁଲା ରେ, ଆଇଲୁ ଧନ, ଏଠି ଆଲୋ।
ଆଜ୍ଞା ଆଜ୍ଞା
ଶୁଣୁ, ଅଣ୍ଡା ଖାଇବୁ ନା?
ଆଜ୍ଞା।
ହଉ, ତତେ ମୁଁ ଅଣ୍ଡା ଖାଇବା ପାଇଁ କି ପଇସା ଦେବି, କିନ୍ତୁ ତା ପୂର୍ବରୁ ଗୋଟେ କଥା ଶୁଣ ମୋର।
ଆଜ୍ଞା।
ଏଠିକି ଆଇଲୁ ଧନ, ଆଲୋ। ଶୁଣୁ, ତୋର ପରୀକ୍ଷା ପାଖେଇ ଆସିଲାଣି, ତତେ ମୁଁ ଯାହା କହୁଛି ତୁ ସେମିତି ଗୋଟି ଗୋଟି କରିକି କହିବୁ, ମନେ ରହିଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ ଧନ ଶୁଣ, ତୋର ସେ ଯୋଉ ଗୀତଟା ଏବେ ବୋଲିଲୁ, ବୋଲ।
ମୋର ଦିଦି ଆଉ ମନେ ନାହିଁ, ଆପଣ କୁହନ୍ତୁ।
ସେ ଗୀତଟା ଏବେ ବୋଲ।
ହଁ ଦିଦି, ଏବେ ମନେ ପଇଲା। ଆପଣ ବା କହିଲେ ଆପଣ ଯାହା କହିବେ ମୁଁ ସେଇଆ କହିବି।
ହଁ,
ଏବେ ବୋଲ।
ଆରେ ଧନ, ମୁଁ ନୁହଁ, ତୁ ବୋଲ।
ଆରେ ଧନ, ମୁଁ ନୁହେଁ, ତୁ ବୋଲ।
ବଦମାସ ପିଲା, ତୁ ବୋଲ।
ଭାକ୍ ବଦମାସ ପିଲା, ମୁଁ ନୁହେଁ, ତୁ ବୋଲ।
ଏଇ ଏ ବେତ ଦେଖୁଛୁ, ମାରିକି ତ ପିଠି ଫଟେଇ ଦେବି।
ବେତ ତ ନାହିଁ, ଏ ହାତ ଦେଖୁଛୁ, ମାରିକି ତ ପିଠି ଫଟେଇଦେବି, ବୁଝିଲୁ?
ଭଗବାନ, ଏ ପିଲାକୁ ଆଉ ସମ୍ଭାଳି ହବନି।
ହେ ଭଗବାନ, ଆମ ଦିଦିକି ଆଉ ସମ୍ଭାଳି ହବନି।
ସମ୍ଭାଳି ହବନି ରେ।
ନା।
ହେଇ, ମୁଁ ଯାହା କହୁଛି ତୁ କଣ?
ଦିଦି, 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 କାଟୁଛି
ଚୁପ୍ ଚୁପ୍ ଚୁପ୍। ମୁଁ ଯାହା କହୁଛି ତୁ କଣ ସେୟା କହୁଛୁ? ଏଇ ରେ।
ଦିଦି, ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଟିକେ ଆଗରୁ ଆପଣ କହିଲେ ଆପଣ ଯାହା କହିବେ ମୁଁ ସେଇଆ କହିବି, ଆପଣ ତ ଯାହା କହିଲେ ମୁଁ ସେଇଆ କହିଲି, ମାନେ ମାରୁଛନ୍ତି କାହିଁକି ମୋତେ?
ଆରେ ବାବାରେ, ମୁଁ କହିଲି ତୁ ଗୀତଟା କହିବା ପାଇଁ କି, ବୁଝିଲୁ?
ଆଜ୍ଞା।
ମୋ ଧନ ବା, ଶୁଣ ଶୁଣ ଏଠିକା।
ଆଜ୍ଞା।
ତୁ ଯଦି ମନ ଦେଇକି ପାଠ ନ ପଢିବୁ, ପରୀକ୍ଷାରେ ଫେଲ୍ ହେଇଯିବୁ। ଏମିତିରେ ତ ନିଶ ଦାଢ଼ି ହେଇଗଲାଣି, ସେଇ ପ୍ରଥମ ଶ୍ରେଣୀରେ ବଇଛୁ, ଉପରକୁ ଉଠିବାର ନାଁ ଗନ୍ଧ ନାହିଁ। ଶୁଣ, ତତେ ମୁଁ ଅଣ୍ଡା ଖାଇବା ପାଇଁ ପଇସା ଦେବି, କିନ୍ତୁ ପାଠ ପଢିବୁ ମନ ଦେଇକି।
ଆଜ୍ଞା ଦିଦି।
ଏଥରକ ଯେମିତି ଏକାଥରେ ପ୍ରଥମରୁ ଦ୍ୱିତୀୟକୁ ଡେଇଁ ପଡ଼ିବୁ, ହେଲା?
ଆଜ୍ଞା ଦିଦି। ଆଜ୍ଞା।
ଆ, ଏଇ ନେ 20 ଟଙ୍କା, ଗଲାବେଳେ ଅଣ୍ଡା ଖାଇ ଦେଇକି ଯିବୁ, ଯା।
20 ଟଙ୍କା? ଦିଦି, ଦିଦି, ଆପଣ କେତେ ଭଲ, ଠିକ ମୋ ବୋଉ ଭଳିଆ।
ହଁ, ଆଉ ନୁହେଁ ତ କଣ?
ଦିଦି, ଦିଦି, ମୁଁ ଆପଣଙ୍କୁ ବୋଉ ଡାକିବି?
ଆହା, ମମତା ମମତା ଗୁଡ଼ା ତ ଖାଲି ଝରି ପଡୁଛି ଆଉ। ବଦମାସ ପିଲା। ଏଇ, ତୋର କ୍ଲାସ ସରିବା ସମୟ ହେଇଗଲାଣି, ତୁ ଯା ଏବେ।
ଆଜ୍ଞା। ଆଜ୍ଞା ଦିଦି।
ସେ ଯୋଉ ଟୁଆଁ ଟୁଇଁ ଗୀତଟା ନାହିଁ, ତାକୁ କାଲି ଘୋଷିକି ଆସିବୁ। ଯା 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 ଯା।
ଆଜ୍ଞା ଦିଦି। ଦିଦି, ମୁଁ ଆଉ ଗୋଟେ କଥା, ଏ ଯୋଉ ଟୁଆଁ ଟୁଇଁ ବିରି ବାଟୁନାହାନ୍ତି, ସେଥିରେ ଦିଦି ବରା କଲେ ଭଲ ହବ ନା ତାକୁ ଚକୁଳି କଲେ ଭଲ ହବ?
କଣ? ହଁ, ଦହି ବରା କଲେ ଭଲ ହବ। ବଦମାସ ପିଲା ମତେ ଟେନସନ ଦଉଛି, ଚାଲ ଏଠୁ।
ଦିଦି, ଦିଦି, ଆଉ ଗୋଟେ କଥା, ଆଉ ଗୋଟେ କଥା, ଯୋଉ 20 ଟଙ୍କା ଦେଲେ ସେଥିରେ ମୁଁ ଦେଶୀ ଅଣ୍ଡା ଖାଇବି ନା ବ୍ରଏଲର ଅଣ୍ଡା ଖାଇବି?
କଣ? ହଁ, ମୋ ବାପା ଲୋ, ତୋର ଯଦି ଏତେ ମନ ହଉଛି, ତୁ ଗୋଟେ ଓଟ ପକ୍ଷୀ ଅଣ୍ଡା କିଣିକି ଖା।
ଆଜ୍ଞା। ଆଜ୍ଞା। ଦିଦି, 20 ଟଙ୍କାରେ କ'ଣ ଉଟ ପକ୍ଷୀ ଅଣ୍ଡା ହବ? ଆଉ 10 ଟଙ୍କା ଦଉନାହାନ୍ତି ଦିଦି।
ଆଉ 10 ଟଙ୍କା ନେବୁ, ଆଉ 10 ଟଙ୍କା ନେବୁ, ଆଉ 10 ଟଙ୍କା ନେବୁ, ତୁ ଆଉ 10 ଟଙ୍କା ନେବୁ।
ଆଜ୍ଞା।
ଭଗବାନ, ପାଠ ସାଠ ଟିକେ କେହି ବି ପଢୁନାହାନ୍ତି। ହେ ପ୍ରଭୁ, ମତେ ଦିଦି କରିବା ପୂର୍ବରୁ ତମେ ମାରିଦେଲନି କାହିଁକି?
ପ୍ରଥମ ଥର ଦିଦି ମୁଁ ଏଇଟା ଦେଖିଲି, ଯଦି ଅଣ୍ଡା ସ୍କୁଲରେ ସରିଯାଇଥାଏ ତାହେଲେ ଦିଦିମାନେ ପର୍ସନାଲି ହାତରୁ ପଇସା ଦେଇଦିଅନ୍ତି, ଏଇଆ ତ?
କନସେପ୍ଟରେ ଥିଲା।
ଆଚ୍ଛା, ମୁଁ ହେଲେ ତମେ ସେ 20 ଟଙ୍କା ନେଇ ଯେମିତି ଗଲ, ସବୁ ପିଲାମାନେ ଯଦି ଏଇଠୁ ଶିଖିଗଲେ, ତାଙ୍କ ଦିଦିଙ୍କୁ ଯାଇକି ଜୋର ଜବରଦସ୍ତି କହିବେ, ଦିଦି ଅଣ୍ଡା ସରିଯାଇଛି, 20 ଟଙ୍କା ଦିଅ, ଆମେ ଅଣ୍ଡା ଖାଇକି ଘରକୁ ଯିବୁ। ଓକେ, ଅଣ୍ଡା ଖାଇଲେ ପଣ୍ଡା, କିଏ ଖାଇଲେ ଆମେ ଜାଣିନୁ, କିନ୍ତୁ ତମ ଆକ୍ଟ କେମିତି ଲାଗିଲା ସିଧାସଳଖ ପଚାରିବା ଦୀପକକୁ। ଦୀପକ, କ'ଣ କହିବ, କେମିତି ଲାଗିଲା?
ରାଜଲକ୍ଷ୍ମୀ, ତମର ଏଇ ଯେଉଁ ଦିଦି ଅବତାର ବହୁତ ହି ବଢ଼ିଆ ଲାଗୁଛି, ଇଟ୍ ସୁଟ୍ସ you. ଆଉ ରଞ୍ଜନ, ତମର କଷ୍ଟ୍ୟୁମ୍ ଆଉ ତମର ବଡି ଲାଙ୍ଗୁଏଜ, ଏଭ୍ରିଥିଙ୍ଗ, ଯାହା ଯାହା ତମେ ଆକ୍ଟର ରିକ୍ୱାରମେଣ୍ଟ ଚେଷ୍ଟା କରିଛ ତାକୁ ପୋର୍ଟ୍ରେ କରିବା ପାଇଁ, ଦୁଇ ଜଣ ପରସ୍ପରକୁ କମ୍ପ୍ଲିମେଣ୍ଟ କରୁଥିଲ, ସେଇଟା ବି ବଢ଼ିଆ ଲାଗିଲା। ତା ସହିତ ଗୋଟେ ସୁଇଟ୍ ଆଉ ଏଣ୍ଟରଟେନିଂ ଆକ୍ଟ ମୁଁ କହିବି, and it was nice to watch. God bless you both.
Thank you sir.
Thank you so much Deepak sir.
ମୋତେ ଭଲ ଲାଗିଲା, ଦୁଇ ଜଣ ଯାକ ଅଭିନୟରେ ଅଛନ୍ତି ଏବଂ ସଂଳାପ ଗୁଡ଼ିକ ଠିକ୍ ଭାବରେ ଉଚ୍ଚାରଣ କରୁଛନ୍ତି, ରିଦିମ୍ ସେନ୍ସ ଠିକ୍ ଅଛି। ଆଉ ମୋଟାମୋଟି ଭାବରେ ସ୍କ୍ରିପ୍ଟ is all right ଏବଂ ଦୁଇ ଜଣଙ୍କ ପରଫର୍ମାନ୍ସ ବି ଭଲ ଅଛି। Hope for the best.
Thank you
Thank you sir.
Thank you so much Sheetal.
sir.
ବହୁତ ହି ବଢ଼ିଆ ଲାଗିଲା ମୋତେ ରାଜଲକ୍ଷ୍ମୀଙ୍କ ପରଫର୍ମାନ୍ସ ଆଣ୍ଡ ରଞ୍ଜନ ବି ନିଜ କ୍ୟାରେକ୍ଟରଟାକୁ ବହୁତ ଭଲ ସେ ଗ୍ରିପ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଏଫର୍ଟସ୍ ବହୁତ ଭଲ ଦେଇଛନ୍ତି। ସେ ବଡି ଲାଙ୍ଗୁଏଜ୍ ହଉ, ମଡୁଲେସନ୍ ହଉ, ଏଭ୍ରିଥିଙ୍ଗ ସେଟାକୁ କ୍ୟାରି କରିବା ପାଇଁ ବହୁତ ଭଲ ଚେଷ୍ଟା କରିଛ। ତ ଓଭରଅଲ୍ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଫନି ଲାଗିଲା, କ୍ୟୁଟ୍ ଲାଗିଲା, କମିକ୍ ଲାଗିଲା, ମୋତେ ତ ବହୁତ ଭଲ ଲାଗିଛି।
Thank you so much Sheetal.
Thank you ma'am.
Hari ଭାଇ।
ଦୁଇ ଜଣ ଯାକ ଅଭିନୟ ଭଲ କରିଛ ଏବଂ ତମେ ତମ ଜୋନରୁ ବାହାରିକି ରଞ୍ଜନ, ତମେ ଗୋଟେ ଛୋଟ ପିଲାର ଆକ୍ଟ କରିଛ।
ଆଜ୍ଞା।
ମୁଁ କହିବି ଯେ ଫେଲୁଅର୍ ହେଇନ, ସକ୍ସେସ୍ର ପାଖାପାଖି ଯାଇଛ। ବେଳେବେଳେ କ'ଣ ହେଉଥାଏ, ତମେ ରଞ୍ଜନ ହେଇଯାଉଥାଅ ବେଳେବେଳେ, ବେଳେବେଳେ ସେ କ୍ୟାରେକ୍ଟରକୁ ପଶି ଯାଉଥାଅ। ଡିଫିକଲ୍ଟ କଥା ହେଲା, ତମେ ଚେଷ୍ଟା କରୁଛ, ସେଥିପାଇଁ ସାଧୁବାଦ, ଧନ୍ୟବାଦ। ଏବଂ ଟିକେ ଲାକୁନା ରହିଲା ଯେଉଁଟା କହିଦେଉଛି ତୁମକୁ ହେଲ୍ପ ହୋଇପାରେ। କମେଡ଼ି ପଞ୍ଚେସ୍ ଆହୁରି କିଛି ମାଗୁଥିଲା ସ୍କ୍ରିପ୍ଟରେ, କମେଡ଼ି ପଞ୍ଚେସ୍ ଆଉ କିଛି ମାଗୁଥିଲା ଯେ ରାଇଟର ଯେ ସବୁ ଜିନିଷ ତୁମକୁ କରିକି ଦେବେ ତାର କିଛି ମାନେ ନାହିଁ, ମାନେ you create your self. ଇଏ ଗୋଟେ କଥା। ଦ୍ୱିତୀୟ କଥା, ଲେଙ୍ଗଦି ହେଇଯାଇଥିଲା ଟିକେ ସ୍କ୍ରିପ୍ଟଟେ, ଆଉ ଟିକେ ଯଦି ସ୍କୁଇଜ୍ ହେଇଥାନ୍ତା, ପ୍ରିସାଇଜ୍ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। Thank you.
Thank you sir.
Thank you so much Hari ଭାଇ।
Thank you sir.
Sweety.
ମୋତେ ଭଲ ଲାଗିଲା ଦୁଇ ଜଣଙ୍କର ପରଫର୍ମାନ୍ସ, ମୋତେ ବହୁତ ବେଶୀ ଭଲ ଲାଗିଲା। ଯେଉଁଟା ହରି ଭାଇ କହିଲେ ସେଟାରେ ମୁଁ ସେ କଥାରେ ସହମତ ଯେ ମଝିରେ ମଝିରେ ତୁମେ କ୍ୟାରେକ୍ଟରରୁ ବାହାରୁଥିଲ ରଞ୍ଜନ ତମେ, ବଟ୍ ଓଭରଅଲ୍ ଗୋଟେ କ୍ୟାରେକ୍ଟରକୁ ଏତେ ସମୟ ଧରିକି ରଖିବା ବି କଷ୍ଟ, ଆଉ ଧୀରେ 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 ଗ୍ରାଜୁଆଲି ଯେତେ ଯେତେ ଆଗକୁ ବଢ଼ିବ ସେ ପ୍ରାକ୍ଟିସଟା ହେଇଯିବ, କିଛି ବହୁତ ବଡ଼ କଥା ନୁହଁ। ଆଉ ତମେ ତ ପରଫେକ୍ଟଲି ଦିଦି ପାଇଁ ଯେମିତି ତିଆରି ହେଇଛ, ପୁରା ଦିଦି ଦିଦି ଲାଗୁଥିଲ, ଦିଦି ଦିଦିରେ ଏଣ୍ଡ କଲ। ତା ମାନେ ଏଇଆ, ତମେ ଯେଉଁ ଚରିତ୍ର ତମକୁ ଦିଆହେଇଛି ପରଫର୍ମ କରିବା ପାଇଁ, ସେ ଚରିତ୍ରକୁ ନିଜ ଭିତରେ ଭଲ ଭାବରେ ଆବଜର୍ବ କରିଛ, ବହୁତ ଭଲ ଲାଗିଲା। ପଞ୍ଚେସ୍ ଆଉ ଟିକେ ବେଶୀ ଭଲ ଥିଲେ ଆମକୁ ଆଉ ଟିକେ ହସ ଲାଗିଥାନ୍ତା, ଯେଉଁଟା ଲ୍ୟାକ୍ ରହିଲା। ଅଦରୱାଇଜ୍ ତମ ଦୁଇ ଜଣଙ୍କର performance tremendous. Thank you.
Thank you so much Sweety. ଦାଦା, ଆପଣଙ୍କୁ କେମିତି ଲାଗିଲା?
ବହୁତ ପରିଶ୍ରମ କରିଛନ୍ତି ଦି ଜଣ ଯାକ, ଚରିତ୍ରରୁ ବାହାରି ନାହାନ୍ତି ପ୍ରାୟ। ଖାଲି ଗୋଟେ କଥା, ଲମ୍ବା ହେଇଗଲା ଟିକେ, ତାକୁ ସ୍କୁଇଚ୍ କରିଦେଇଥିଲେ ଆଉ ବେଟର ଲାଗିଥାନ୍ତା। ଏବେ ଯାହା ଲାଗୁଛି ତାଠୁ ଆଉ ବେଟର ଲାଗିଥାନ୍ତା, କାହିଁକିନା ତମେ ଦି ଜଣ ପରଫର୍ମ କରୁଥିଲ। Thank you.
Thank you so much ଦାଦା।
Thank you sir.
Ranjan, Rajalakshmi, thank you. Well ଦର୍ଶକ ବନ୍ଧୁ,
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।